ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଜିର ଟପିକ୍ରେ ମାଲେସିଆ ଏକ୍ସପୋର୍ଟ ବିଷୟରେ ମୁଁ ଡିଟେଲ୍ସରେ କହିବି। ତ ଫିଲହାଲ ମୁଁ ମାଲେସିଆରେ ଅଛି। ମାଲେସିଆରେ ମୁଁ ମାସେ ପାଖାପାଖି ରହିବି ମାର୍କେଟିଂ ଇଏରେ। ତ ଆପଣଙ୍କୁ ମୁଁ ବହୁତ ସାରା ଭିଡ଼ିଓ ଆଣୁଛି, ଆପଣ କେମିତି ଏକ୍ସପୋର୍ଟ କରିବେ, କେମିତି ଇମ୍ପୋର୍ଟ କରିବେ, କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ତା ଉପରେ ଭିଡ଼ିଓ ଆଣୁଛି। ତ ଆଜିର ଯେ ଟପିକ୍ରେ ମୁଁ ଆପଣଙ୍କୁ କହିବି, ମାଲେସିଆ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ, କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। ତ ବହୁତ ସାରେ ରାଇସ୍ ଆସୁଛି, ରାଇସ୍ ଆଣ୍ଡ ଚାଉଳ ଆସୁଛି। ତ ବାସମତୀ ରାଇସ୍ ଆସୁଛି ଫ୍ରମ୍ ଇଣ୍ଡିଆ, ବାସମତୀ ରାଇସ୍ ଏକ୍ସପୋର୍ଟ କରିପାରିବେ। ନନ୍ ବାସମତୀ ରାଇସ୍ରେ ପନି ରାଇସ୍ ଗୋଟେ ଅଛି, ପନି ରାଇସ୍ ଆପଣ ଚେକ୍ କରିପାରିବେ, ସେ ପନି ରାଇସ୍ ଏକ୍ସପୋର୍ଟ କରିପାରିବେ। ତ ରାଇସ୍କୁ ଆପଣ ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ ନାହିଁ। ଆପଣ ମାଲେସିଆରେ ଗୋଟେ ଏଜେନ୍ସି ଅଛି, ଗଭର୍ଣ୍ଣମେଣ୍ଟ ଏଜେନ୍ସିରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ଆପଣ ମଲେସିଆନ୍ ଗଭର୍ଣ୍ଣମେଣ୍ଟକୁ ଏକ୍ସପୋର୍ଟ କରିବେ ଆଉ ମଲେସିଆନ୍ ଗଭର୍ଣ୍ଣମେଣ୍ଟ ତାକୁ କୋଟା ହିସାବରେ ତାକୁ ଅଲଗା ଅଲଗା କମ୍ପାନୀକୁ ସେଲ୍ କରିବ। ଠିକ୍ ଅଛି, ଏଇଟା ତାଙ୍କର ରୁଲ୍ ଅଛି। ଆଉ କେମିତି ଆପଣ ରାଇସ୍ ଏକ୍ସପୋର୍ଟ କରିବେ, କ'ଣ କ'ଣ ପ୍ରୋସିଜର୍, କ'ଣ କେଉଁ କେଉଁ କମ୍ପାନିଜ୍ ବାଇ କରୁଛନ୍ତି, ତ ସେ ତା'ର ଯେ ମୋର ଭିଡ଼ିଓ ଏ ଚ୍ୟାନେଲରେ ମେମ୍ବରସିପ୍ ଭିଡ଼ିଓରେ ଆସିବ। ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି ମୋର, ସେ ମେମ୍ବରସିପ୍ ବାଲା ହିଁ ଦେଖିପାରିବେ। ପ୍ରାଇଭେଟ୍ ଭିଡ଼ିଓ ଏଇଟା, ମେମ୍ବରସିପ୍ ବାଲା ଦେଖିପାରିବେ। ଆଉ ସେଥିରେ ମୁଁ ଯେଉଁ ଯେଉଁ କମ୍ପାନୀ ମାନେ ରାଇସ୍ କିଣୁଛନ୍ତି, ତା କଣ୍ଟାକ୍ଟ ବି ଦେବି। ଠିକ୍ ଅଛି। ତ ଯେଉଁ କମ୍ପାନୀ ସହିତ ଆପଣ ନେଗୋସିଏଟ୍ କରି କଣ୍ଟାକ୍ଟ କରିବେ, ସେ କମ୍ପାନୀ ଗଭର୍ଣ୍ଣମେଣ୍ଟ ସହିତ କଥା ହେବ। କଥା ହେଲା ପରେ ଆପଣ ଗଭର୍ଣ୍ଣମେଣ୍ଟକୁ ଏକ୍ସପୋର୍ଟ କରିବେ, ଗଭର୍ଣ୍ଣମେଣ୍ଟ ସେ କମ୍ପାନୀକୁ ଦେଇଦେବ ରାଇସ୍ଟା। ଡାଇରେକ୍ଟ ଆପଣ ରାଇସ୍ ଏକ୍ସପୋର୍ଟ କରିପାରିବେ ନାହିଁ। ତାପରେ ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ ଆପଣ ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବଲ୍ସ, ଫଳ ବହୁତ ଆସୁଛି ଆଉ ପନିପରିବା ଆସୁଛି, ଆଳୁ ଆସୁଛି। ୱେଷ୍ଟ ବେଙ୍ଗଲରୁ ଆପଣ ଆଳୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ନାସିକରୁ ପିଆଜ ଏକ୍ସପୋର୍ଟ କରିପାରିବେ। ଆଉ ଯେତିକି ଆଳୁ ଆପଣ ଏକ୍ସପୋର୍ଟ କରିବେ, ଆଳୁର ସାଇଜ୍ 80, ସରି, ଆଳୁର ଯେ ଓଜନଟା, ପ୍ରତ୍ୟେକ ଆଳୁର ଓଜନଟା ଆପଣଙ୍କର ହେବା ଦରକାର 80 ଗ୍ରାମରୁ ବେଶୀ ହେବା ଦରକାର। 80 ଗ୍ରାମରୁ ତଳକୁ ହେଲେ ଆପଣ କୌଣସି କଣ୍ଟ୍ରି, ନର୍ମାଲି ମାଲେସିଆ, ମିଡ଼ିଲ୍ ଇଷ୍ଟ କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ ନାହିଁ। ତ ମନେ ରଖନ୍ତୁ, ଆଳୁ ଆପଣ ନେଇପାରିବେ, ୱେଷ୍ଟ ବେଙ୍ଗଲରୁ ଆଳୁ ସୋର୍ସ କରିକି ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ପ୍ରତ୍ୟେକ ଆଳୁ 80 ଟୁ 90, 80 ଗ୍ରାମ ଏବଭ୍ ହେବା ଦରକାର। 80 ଗ୍ରାମ ଗୋଟେ ଗୋଟେ ଆଳୁ ସାଇଜ୍, ବଡ଼ ବଡ଼ ସାଇଜ୍ ହେବା ଦରକାର। ଆଉ ପିଆଜର ଏମ୍ଏମ୍, ପିଆଜର ସାଇଜ୍ ଉପରେ ଏକ୍ସପୋର୍ଟ କରାଯାଏ। ପିଆଜର ସାଇଜ୍ 45 mm ଏବଭ୍ ହେବା ଦରକାର। 45 ତଳକୁ ପିଆଜର ସାଇଜ୍ ହେଲେ ଏକ୍ସପୋର୍ଟ କରିପାରିବେ ନାହିଁ କୌଣସି କଣ୍ଟ୍ରିକୁ। ନର୍ମାଲି 45 ତାର, 40, 45 ତାର ହେଉଛି ସାଇଜ୍ଟା, ଏମ୍ଏମ୍ ସାଇଜ୍ଟା ପିଆଜର। ତ ପିଆଜ ଆପଣ ନାସିକରୁ ଏକ୍ସପୋର୍ଟ କରିପାରିବେ। ତ ଆଳୁ, ପିଆଜ ହେଇଗଲା। ଆଉ ବହୁତ ସାରା ଫ୍ରେଶ୍ ଭେଜିଟେବୁଲ୍ସ ଆସୁଛି ଏଠିକି। ଲଙ୍କା ଆସୁଛି, କଞ୍ଚା ଲଙ୍କା ଆଣ୍ଡ ରେଡ଼୍ ଚିଲି, ଶୁଖିଲା ଚିଲି, ଶୁଖିଲା ଲଙ୍କା ଆସୁଛି। ଆପଣ ଶୁଖିଲା ଲଙ୍କା ଏକ୍ସପୋର୍ଟ କରିପାରିବେ। ଶୁଖିଲା ଲଙ୍କାର ବହୁତ ଡିମାଣ୍ଡ ଅଛି। ହଳଦୀ ଏକ୍ସପୋର୍ଟ କରିପାରିବେ। ଅଲ୍ the spices, ମସଲା ଏକ୍ସପୋର୍ଟ କରିପାରିବେ। ଦେନ୍ ଆପଣଙ୍କର ଡାଳିମ୍ବ, ଅନାର ଯେଟା, ପୋମୋଗ୍ରାନେଟ୍ ଯେଟା, ଅନାର ୟା ଡାଳିମ୍ବକୁ ଏକ୍ସପୋର୍ଟ କରିପାରିବେ। ଗ୍ରେପ୍ସ, ପୁରା ବର୍ଷ ଡାଳିମ୍ବ ଆଉ ଅଙ୍ଗୁର ମାନେ ଗ୍ରେପ୍ସର ଡିମାଣ୍ଡ ଅଛି ମାଲେସିଆରେ, ଏକ୍ସପୋର୍ଟ କରିପାରିବେ। ଏବେ ଆମ୍ବର ବହୁତ ଡିମାଣ୍ଡ ଅଛି। ଆମ୍ବ ମାଲେସିଆରେ ବହୁତ ଏକ୍ସପେନ୍ସିଭ୍ ଆମ୍ବ ଦରକାର ନାହିଁ ତାଙ୍କୁ, ଚିପ୍, ଶସ୍ତା ଆମ୍ବ ଆଉ ମିଠା ଆମ୍ବ ଦରକାର। ଆପଣ ଯେତେ ପାରିବେ ଆମ୍ବ ଏକ୍ସପୋର୍ଟ କରିପାରିବେ, ବହୁତ ଡିମାଣ୍ଡ ଅଛି। ତାପରେ କିସମିସ୍, କିସମିସ୍ର ବହୁତ ଡିମାଣ୍ଡ ଅଛି। ଓଡ଼ିଶାରୁ ଆପଣ କଫି ବହୁତ ଏକ୍ସପୋର୍ଟ କରିପାରିବେ, କଫିର ଡିମାଣ୍ଡ ଅଛି। ଦାର୍ଜିଲିଂ ଏରିଆରୁ ଟି, ଚାୟକୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଆଉ ବାସନକୁସନ, ଷ୍ଟିଲ୍ ଆଉ ଆଲୁମିନିୟମର ବାସନକୁସନ ଏକ୍ସପୋର୍ଟ କରିପାରିବେ। ବାଂଲାଦେଶର ଲୋକମାନଙ୍କର ବହୁତ ଇନଭେଷ୍ଟମେଣ୍ଟ ଅଛି ଏଠି ଇନ୍ ମାଲେସିଆରେ। ତ ତାଙ୍କର ଦୋକାନ, ବହୁତ ବଡ଼ ବଡ଼ ଦୋକାନ ଅଛି, ତାଙ୍କ ମାର୍କେଟ ଅଛି। ସେମାନେ ବାଂଲାଦେଶରୁ ଡାଇରେକ୍ଟ ଇମ୍ପୋର୍ଟ କରି ସେଲ୍ କରୁଛନ୍ତି। ତ ଆପଣ ସେଟା ବି କରିପାରିବେ। ତ ଏଇସବୁ ପ୍ରଡ଼କ୍ଟ ଗୁଡ଼ା ଆପଣ ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ ଟୁ ମାଲେସିଆ। ଆଉ ମାଲେସିଆକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଯେ ଆପଣଙ୍କୁ ବହୁତ ସାରେ ଆପଣମାନେ ମୋତେ କଣ୍ଟାକ୍ଟ କରୁଛନ୍ତି କି ଆପଣଙ୍କୁ ହେଲ୍ପ କରିବା ପାଇଁ। ଦେଖନ୍ତୁ, ହେଲ୍ପ କରିବା ପାଇଁ ହେଲେ ମୁଁ ଏକ୍ସପୋର୍ଟ ଇମ୍ପୋର୍ଟର ଟ୍ରେନିଂ ପ୍ରୋଭାଇଡ଼ ତ କରିପାରୁନି ଫିଲହାଲ। ତ ମୁଁ ଆପଣଙ୍କୁ ହେଲ୍ପ କରୁଛି, ଆପଣଙ୍କୁ ଫ୍ରିରେ ଇନଫର୍ମେସନ୍ ଦେଉଛି, କେଉଁଠି କ'ଣ କ'ଣ ଏକ୍ସପୋର୍ଟ ହେବ, କେମିତି ଏକ୍ସପୋର୍ଟ କରିବେ, କ'ଣ ଲାଇସେନ୍ସ ଦରକାର, ମୁଁ ଆପଣଙ୍କୁ ସବୁବେଳେ କହି ଆସୁଅଛି। ଠିକ୍ ଅଛି। ଆଉ ଯେଉଁମାନେ ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ମନେ ରଖନ୍ତୁ, କୌଣସି କଣ୍ଟ୍ରିରେ, କୌଣସି ଦେଶର ବାୟର ମାନେ, ଇମ୍ପୋର୍ଟର ମାନେ ଡାଇରେକ୍ଟ ଆପଣଙ୍କୁ ଷ୍ଟାର୍ଟିଂରେ ଆଡ଼ଭାନ୍ସ ପେମେଣ୍ଟ ଦେବେ ନାହିଁ, କୌଣସି କମ୍ପାନୀ ଦେବେ ନାହିଁ, 99% ଦେବେ ନାହିଁ। ଯଦି ଆପଣ କାହାକୁ ଚିହ୍ନିଛନ୍ତି ତ ଠିକ୍ ଅଛି, ସେମାନେ ପେମେଣ୍ଟ ଦେଇଦେବେ। କିନ୍ତୁ ଷ୍ଟାର୍ଟିଂରେ ଆପଣଙ୍କୁ ପେମେଣ୍ଟ ଦେବେ ନାହିଁ, କାରଣ ଆପଣ ତାଙ୍କୁ ଜାଣିନାହାନ୍ତି, ସେମାନେ ଆପଣ ଜାଣିନାହାନ୍ତି। ତେଣୁ ସେମାନେ କୌଣସି ଦେବେ ନାହିଁ। ଆଉ ଏଲ୍ସିର, ଲେଟର୍ ଅଫ୍ କ୍ରେଡ଼ିଟ୍ର ପେମେଣ୍ଟ ହେବ। ଲେଟର୍ ଅଫ୍ କ୍ରେଡ଼ିଟ୍ ଯେଟା ହେବ, ଆପଣଙ୍କୁ ନେଗୋସିଏଟ୍ କରିବାକୁ ପଡ଼ିବ। କାରଣ ମାଲେସିଆରେ ମୁଁ ବହୁତ ସାରା କମ୍ପାନିଜ୍ ମୁଁ ଭିଜିଟ୍ କରିସାରିଲିଣି। ଆଉ ମାଲେସିଆରେ ମୁଁ ମୋର ତିନି ଚାରିଟା କ୍ଲାଏଣ୍ଟ ଅଛନ୍ତି, କୋଲକାତା କ୍ଲାଏଣ୍ଟ, ମୁମ୍ବାଇ ଆଣ୍ଡ ଡେଲି, ଆଉ ଆଫ୍ରିକାର ମୋର କିଛି କ୍ଲାଏଣ୍ଟସ୍ ଅଛନ୍ତି, ତାଙ୍କ ପାଇଁ ମୁଁ କାମ କରୁଛି।
ନର୍ମାଲି କ'ଣ ହେଉଛି, ମାଲେସିଆନ୍ କମ୍ପାନିଜ୍ ମାନେ ବଡ଼ ବଡ଼ କମ୍ପାନିଜ୍ ଅଛନ୍ତି, ସେ ପ୍ରତି ମାସକୁ ଗୋଟେ କମ୍ପାନୀ 50ଟା 100ଟା କଣ୍ଟେନର ଇମ୍ପୋର୍ଟ କରୁଛନ୍ତି। Food product, process food ହେଇଗଲା, ମାଛ ହେଇଗଲା, ଦେନ୍ କପଡ଼ା ହେଇଗଲା, then all the process food and fresh fruits, vegetables ହେଇଗଲା, ସବୁ ଇମ୍ପୋର୍ଟ କରୁଛନ୍ତି। ତ ଏଠିକାର କମ୍ପାନୀ ମାନେ ନର୍ମାଲି 99% ଜେନୁଇନ୍ କମ୍ପାନୀ ଯଦି ଅଛନ୍ତି, ଫ୍ରଡ଼୍ କମ୍ପାନୀ ନାହାନ୍ତି। ସେମାନେ 15 ଦିନ କ୍ରେଡ଼ିଟ୍ରେ ପେମେଣ୍ଟ କରୁଛନ୍ତି, 15 ଦିନ ୟା ଏକ ମାସ, ମାସେ। ତ ଯେମିତିକି ଆପଣ କଣ୍ଟେନର ପଠାଇଦେଲେ, ଆପଣଙ୍କୁ 15 ଦିନ ପରେ ସେମାନେ ପଇସା ଟ୍ରାନ୍ସଫର୍ କରିଦେବେ ଆପଣଙ୍କ ଆକାଉଣ୍ଟକୁ, କିମ୍ବା ଗୋଟେ ମାସ ପରେ ଟ୍ରାନ୍ସଫର୍ କରିଦେବେ ଗୋଟେ ଆକାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ। ତ ଏଇଠି ମୁଁ ଦେଖିଛି ବମ୍ବେ, ଦିଲ୍ଲୀରୁ ବଡ଼ ବଡ଼ କମ୍ପାନିଜ୍ ମାନେ, ଇଭେନ୍ ତାମିଲନାଡ଼ୁରୁ, କେରଳାରୁ ବଡ଼ ବଡ଼ କମ୍ପାନିଜ୍ ମାନେ ପ୍ରତି ମାସ ତାଙ୍କର 40ଟା 50ଟା କଣ୍ଟେନର ଆସୁଛି ଆଉ ତାଙ୍କର 30 ଦିନ, 60 ଦିନର ପେମେଣ୍ଟ ଯାଉଛି। କାରଣ ସେମାନେ ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛନ୍ତି, ଫ୍ୟାକ୍ଟ୍ରି ଓନର୍ ଅଛନ୍ତି, ତାଙ୍କୁ କିଛି ଫରକ ପଡ଼ୁନି। 50ଟା କଣ୍ଟେନର ଗଲେ ବି ତାଙ୍କୁ ଫରକ ପଡ଼ୁନି। ପ୍ରତି ରୋଲିଂ ଚାଲିଛି, ପ୍ରତି ମାସ ପେମେଣ୍ଟ ଆସୁଛି, 15 ଦିନରେ ପେମେଣ୍ଟ ଆସୁଛି। ସେଥିପାଇଁ ଯଦି ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିବେ ଟୁ ମାଲେସିଆ, ତ ମନେ ରଖନ୍ତୁ, 99% ଆପଣଙ୍କୁ ଆଡ଼ଭାନ୍ସ ପେମେଣ୍ଟ କେହି ଦେବେ ନାହିଁ। ଆପଣଙ୍କୁ ମାଲେସିଆ ଆସିବାକୁ ପଡ଼ିବ କିମ୍ବା ଆପଣଙ୍କ ମାର୍କେଟିଂ ଟିମ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କ ମାର୍କେଟିଂ ଟିମ୍ ଆସିକି ଏଠି ଅଲଗା ଅଲଗା କମ୍ପାନୀ ସହିତ କଣ୍ଟାକ୍ଟ କରିବେ। ମାର୍କେଟିଂ ଆପଣଙ୍କୁ କରିବାକୁ ପଡ଼ିବ। ଖାଲି ସେଠି ଓଡ଼ିଶାରେ ବସିକି ଅନଲାଇନ୍ରେ ମାର୍କେଟିଂ କଲେ ହେବ ନାହିଁ, ଆପଣଙ୍କୁ ପର୍ସନାଲ୍ ଆସିବାକୁ ପଡ଼ିବ। କାରଣ ଏଠି ମାଲେସିଆରେ ବହୁତ ସାରା କମ୍ପାନିଜକୁ ବହୁତ ଜିନିଷ ଦରକାର ଅଛି। ମସଲା ଦରକାର ଅଛି, ଦେନ୍ କପଡ଼ା ଦରକାର ଅଛି, ଖାନା, ରାଇସ୍, ଭେଜିଟେବଲ୍ସ, ଫ୍ରୁଟ୍ସ, ଘିଅ, ସବୁ କିଛି ଦରକାର ପଡ଼ୁଛି ସୁପର ମାର୍କେଟରେ। ତ ବଡ଼ ବଡ଼ ସୁପର ମାର୍କେଟ ଅଛନ୍ତି, ତ ତାଙ୍କୁ ପ୍ରତି ମାସ ବହୁତ ଜିନିଷ ଦରକାର ଅଛି। ସେଥିପାଇଁ ଆପଣଙ୍କୁ କିମ୍ବା ଆପଣଙ୍କ ଷ୍ଟାଫ୍କୁ ପଠାଇବାକୁ ପଡ଼ିବ ମାଲେସିଆରେ। ଅଲଗା ଅଲଗା କମ୍ପାନିଜ୍, ଅଲଗା ଅଲଗା super market, hyper market, shops, groceries, ସବୁ ଜାଗା ଟ୍ରାଭେଲ୍ କରିକି ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ। ମାର୍କେଟିଂ କଲା ପରେ ଆପଣଙ୍କୁ ଜଣାପଡ଼ିବ କେଉଁ କେଉଁ ଅର୍ଡ଼ର ଦରକାର। ତ ଥରେ ଆପଣଙ୍କ ସହିତ ଆପଣ ନେଗୋସିଏଟ୍ କରିଦେଲେ, କଥାବାର୍ତ୍ତା କରିଦେଲେ, ତାହେଲେ ଆପଣଙ୍କୁ କଣ୍ଟ୍ରାକ୍ଟ ସାଇନ୍ କରିବାକୁ ପଡ଼ିବ। ଯେଉଁ କମ୍ପାନୀକୁ ଆପଣ ଏକ୍ସପୋର୍ଟ କରିବେ, ତା ସହିତ ଆପଣ କଣ୍ଟ୍ରାକ୍ଟ ସାଇନ୍ କରିବେ। କଣ୍ଟ୍ରାକ୍ଟରେ ଲେଖାଯିବ କି ଆପଣଙ୍କର ପେମେଣ୍ଟ ସିଷ୍ଟମ୍ କେମିତି ହେବ, ଆପଣ କେମିତି ପେମେଣ୍ଟ କରିବେ, ସେମାନେ କେମିତି ପେମେଣ୍ଟ କରିବେ, ଆପଣ କେମିତି ଜିନିଷ ପଠାଇବେ, କେତେ ଦିନ ପେମେଣ୍ଟ ହେବ, ସବୁକିଛି ଆପଣ ଡିଟେଲ୍ସରେ କଣ୍ଟ୍ରାକ୍ଟରେ ସାଇନ୍ ହେବ। କଣ୍ଟ୍ରାକ୍ଟ ସାଇନ୍ ହେଲା ପରେ ଆପଣ କୋଟେସନ୍ ପଠାଇବେ। ଆପଣ ପ୍ରଡ଼କ୍ଟର କୋଟେସନ୍ ପଠାଇବେ। କୋଟେସନ୍ ସେମାନେ ଆପ୍ରୁଭ୍ କରିବେ। ତାପରେ ଆପଣ ପଠାଇବେ। ଆପଣଙ୍କର ଯଦି ଦରକାର ପଡ଼ିଲା ନନ୍ ପେରିସେବଲ୍ ପ୍ରଡ଼କ୍ଟ ଗୁଡ଼ାକ, ଆପଣଙ୍କୁ ସ୍ୟାମ୍ପଲ୍ ପଠାଇବାକୁ ପଡ଼ିବ। ସ୍ୟାମ୍ପଲ୍ ପଠାଇଲା ପରେ, ସେମାନେ ସ୍ୟାମ୍ପଲ୍ ଆପ୍ରୁଭ୍ କଲା ପରେ ଆପଣ ଡାଇରେକ୍ଟ ଆପଣଙ୍କ କଣ୍ଟେନର ମାଲେସିଆ ପଠାଇବେ। ସେମାନେ ମାଲେସିଆରେ ତାଙ୍କର କଷ୍ଟମର କ୍ଲିୟର କରିବେ। ପୁଣି 15 ଦିନରେ ଆପଣଙ୍କର ଯିଏ ବ୍ୟାଙ୍କ ଆକାଉଣ୍ଟ ଥିବ ଓଡ଼ିଶାରେ, ତ ବ୍ୟାଙ୍କ ଆକାଉଣ୍ଟରେ ସେମାନେ ଟ୍ରାନ୍ସଫର୍ କରିଦେବେ। ତ ଏଇଟା ରେଗୁଲାର ଚାଲିବ, 15 ଦିନ 15 ଦିନ ରେଗୁଲାର ଚାଲିବ। ତ କିଛି କମ୍ପାନୀ 15 ଦିନ କ୍ରେଡ଼ିଟ୍ ନେଉଛନ୍ତି, କିଛି କମ୍ପାନୀ ୱାନ୍ ମନ୍ଥ, ମାସ କ୍ରେଡ଼ିଟ୍ ନେଉଛନ୍ତି। ଯଦି ଆପଣ ଏମିତି କରିପାରିବେ, ତାହେଲେ ଆପଣ ଏକ୍ସପୋର୍ଟରେ ସକ୍ସେସ୍ ହେବେ ମାଲେସିଆରେ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା ପ୍ରଡ଼କ୍ଟ ଉପରେ ଭିଡ଼ିଓ ଆଣୁଛି। ଅଲସୋ ମୁଁ ଆ ପରେ ସିଙ୍ଗାପୁର, ଇଣ୍ଡୋନେସିଆ, ଦେନ୍ ଆପଣଙ୍କର ଫିଲିପିନ୍ସ, ସାଉଥ୍ ଇଷ୍ଟ ଏସିଆର ଅଲଗା ଅଲଗା ଦେଶ ଭିଜିଟ୍ କରିବି ଆଉ କେଉଁ ଦେଶର କ'ଣ ପ୍ରଡ଼କ୍ଟ ଦରକାର ପଡ଼ୁଛି, ତାପରେ ଭିଡ଼ିଓ ଆଣିବି। ଅଲସୋ ମୁଁ ନେକ୍ସଟ ଭିଡ଼ିଓରେ ଅଲଗା ଅଲଗା ପ୍ରଡ଼କ୍ଟ ଉପରେ ଭିଡ଼ିଓ ଆଣୁଛି। କେଉଁ କେଉଁ ଜିନିଷ କେଉଁ ପ୍ରାଇସ୍ରେ ଏଠି ବିକ୍ରି ହେଉଛି ଇନ୍ ମାଲେସିଆ, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।